Welcome to back my YouTube channel AM Barik Odia blogger YouTube ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ଇଏ ମୋ ସାଙ୍ଗରେ ଯାଉଛି, ଦେଖ ଛୋଟ ବାବୁ। ଦେଖ, ଆମେ ସବୁ ମାର୍କେଟ ଯାଉଛୁ ଆଜି। ଏଠି ମୋ ସାଙ୍ଗରେ ଗୋଟେ ତାମୁଡ଼ୁ ଅଛି, ଦେଖ ତାମୁଡ଼ୁ ଯାଉଛି, ଦେଖ ତାମୁଡ଼ୁ, ଇଏ ତାମୁଡ଼ୁ ଯାଉଛି। ଇଏ ଦେଖ ତା ବାପା। ଭାଇ, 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 ଟିକେ ତମେ କ'ଣ କୁହ? ମୋ ଚ୍ୟାନେଲରେ ତମେ ଟିକେ ନୂଆ ଆସିଛ, ତମେ ଟିକେ କ'ଣ କୁହ?
ମୁଁ ବାଳ କହିବି।
ଭାଇ, ଭାଇ, ତମେ କହିଦେଲ ନା ବାଳ କଥା। ଏଠି ମାର୍କେଟରେ ପହଞ୍ଚି ସାରିଲେଣି। ଏଠି ଆମର ସବୁ କିଣାକିଣି କରୁଛନ୍ତି। ଦେଖ, ଇଏ ଗୋଟେ ଛୁଆଟେ କିଣୁଛି। ଏ ଛୁଆଟେ କ'ଣ ତ ଭାଇ। ଆଉ ଦେଖ, ଏଇ ବୁଢ଼ୀ ଦୋକାନରେ ସବୁ କିଣୁଛନ୍ତି ଟମାଟୋ।
କରିକି ଦବ, କଣ୍ଟା ନାହିଁ ତାର।
କଣ୍ଟା ନାହିଁ। ଦେଖ ଭାଇ, ପୁରା ବୁଢ଼ୀ ଡଣ୍ଟି ବାଲା ଗୋଳେଇ ଦେବ ନା କଣ। ତ ଆମେ ମାର୍କେଟରେ, ମୁଁ ଅଲରେଡ଼ି ମାର୍କେଟ କରିସାରିଲି। ଆଉ ସେମାନେ ସବୁ କିଏ କୁଆଡ଼େ ହଜିଗଲେ, ଦୁଇ ଜଣ ଧରା ପଡ଼ିଲେ। ଛୁଆ ମୋ ଭାଇଟି ଧରା ପଡ଼ିଛି, ଦେଖ ଭାଇ। ହଁ? ଆଉ ମାର୍କେଟ କରୁଛୁ।
ଗୋଟେ କିଲୋ ହେଇଯିବନି?
ଆଉ ଭାଇ, ସେ ରସୁଣ ରେଟ୍ ଭାରି। ରସୁଣ କେମିତି ଆମେ ନେମୁ ଜାଣିପାରୁନୁ।
ରସୁଣ କିଲୋ ବା 60 ଟଙ୍କା।
କେତେ କିଲୋ? 60 ଟଙ୍କା। ଭାଇ, କୋଉଠି କିଲୋ 60 ଟଙ୍କା ରସୁଣ ମିଳିଲା କୁହନି ଭାଇ?
ଏ ସେଇ
କିଲୋ 60 ଟଙ୍କା ରସୁଣ ଯଦି ମିଳିବ, ମୁଁ 5 ବସ୍ତା ନେଇକି ଯିବି ଭାଇ। ପଳେଇ ଯାଇନୁ। ଏଠି ଆମେ ଚାଟ୍ ଖାଇବୁ। ମୋ ଭାଇ ରବୀନ୍ଦ୍ର ଭାଇ ଛିଡ଼ା ହେଇଛି, ଦେଖ। ଏଠି ଆମେ ଚାଟ୍ ଖାଇବୁ। ଦେଖ ଷ୍ଟଲଟା, ଦେଖ, ଚାଟ୍, ସିଙ୍ଗଡ଼ା ଏଠି ସବୁ ମିଳୁଛି।
ପ୍ଲେଟ୍ 30 ରୁପିସ୍ କହୁନ।
ହଁ।
Plate 30 rupees.
Plate 30 rupees. ଦେଖ ସିଙ୍ଗଡ଼ା ଦେଖ। ମୁଁ ଚାଟ୍ ଖାଇକି ପଳେଇ ଆସିଲି। ଏବେ ଯେବେ ଭୁଲିଗଲି, ପୁଣି ଥରେ ମାର୍କେଟ ଯିବାକୁ ପଡ଼ିବ। ମୋତେ ଥରେ ଝାଡ଼ୁ ନେବାକୁ ପଡ଼ିବ। ଆଉ ଭୁଲି ତ ଗଲି, ଆଉ ଏତେ ଭିଡ଼ ଭିତରେ ପଶିଥିଲି ଯେ ପୁଣି ଆଉ ଥରେ ମୋତେ ସେ ଭିଡ଼କୁ ପଶିବାକୁ ପଡ଼ିବ। ଆଉ ବେଶୀ ମାନେ ମୁଁ ନିଜେ ସାଙ୍ଗରେ କେହି ନାହାନ୍ତି ନା, ମୁଁ ଏକା ଭିଡ଼ିଓ କରୁଛି ଯେ ମୋତେ ଟିକେ ସମାନ ମୋର ରାସନ ସମାନ ନେଲି। ଆଉ ନିଜେ ଏକା କ୍ୟାମେରା ଧରିକି, ମୋବାଇଲ ଧରିକି ଭିଡ଼ିଓ କରିବା ଟିକେ ମାନେ ତକଲିଫ ହେଉଛି। ତଥାପି ମୁଁ ଭିଡ଼ିଓ କରୁଛି। ଗାଡ଼ିରେ ସବୁ ମୋତେ ଅନଉଛନ୍ତି। ଝାଡ଼ୁ ନେବା। ଆଉ ତ ଗାଇସ୍, ମୁଁ ଝାଡ଼ୁ ନେଇକି ଆଇଲି। ଦେଖ, ଇଏ ଛାଞ୍ଚୁଣି 130 ଟଙ୍କା ନେଖା ଛାଞ୍ଚୁଣି। ଗାଁରେ 40 ଟଙ୍କାରେ କେହି ମୁଠା ପଚାରିବେନି। ଛାଞ୍ଚୁଣି 130 ଟଙ୍କା ଦେଇ ମୁଁ କିଣିଛି। କୁଆଡ଼େ ଲେଖା ପୁଅ? ଗାଇସ୍, ଏଡ଼େ ବଡ଼ ବ୍ଲଗର ହେଇକି ସୁଦ୍ଧା ମୁଁ ଛାଞ୍ଚୁଣି ନେଉଛି। ଦେଖ, ମାନେ ନାଚ ବୋଲି ମୋର କିଛି ନାହିଁ। ସେ ତାର ଚଡ଼ି ତାର ହଜି ଯାଇଛି। ଦେଖ ଗାଇସ୍, ଚଡ଼ି ନେଇଗଲା ଗୋଟେ କିଣିକି। ଚଡ଼ି ଦାମ କେତେ? 5,75,000 ଟଙ୍କା। ଆଉ ଆମର ସମସ୍ତେ ପଳେଇଲେଣି। ସେ ଯେତିକି ସମୟ ଆସିଥିନୁ ଗାଡ଼ିରେ, ସମସ୍ତେ ପଳେଇଲେଣି, 10 ଜଣ ପୁଣିଆ। ଆଉ ଆମେ ଦୁଇ ଜଣ ଖାଲି ବାକି ରହିଯାଇଛୁ। ଆମେ ଦୁଇ ଜଣ ଯାଉଛୁ। ସେ କ'ଣ ଖାଇବ କହୁଛି। ଭାଇ ଦେଖ, ଆମେ ଗୁପଚୁପ ଖାଉ ସମସ୍ତେ। ଆମେ ମାର୍କେଟରୁ ପଳେଇ ଯାଇଛୁ। ଦେଖ, ଏଠି ଆମର ଭାଇ ତାଙ୍କର ତରଭୁଜ ଆଣିଛି, ତରଭୁଜ ଖାଉଛି। ତାମୁଡ଼ି ବି ଖାଉଛି। ଦେଖ, ସେ ତରଭୁଜ ଚୋପା ଖାଉଛି। ଏସବୁ ଆମ ଆଳୁ ପରିବା ପଳିଯାଇଛି। ଦେଖ, ଏଠି ତାଙ୍କର ରିୟା ବସିକି ତାଙ୍କର ଦେଖୁଛନ୍ତି, ନାଚ କରୁଛନ୍ତି। ଏଠି ଭାଇ ତାଙ୍କର ଡ୍ୟୁଟି ଯିବେ ବୋଲି ବାହାରିଛନ୍ତି। ତାଙ୍କ ସେ ସିଲଭର ବଟଟାକୁ ଦେଖେଇକି ପୁରା ଏକଦମ। ଏଠି ଆଳୁ, ପିଆଜ ଆଉ ଫୁଲକୋବି, କଲରା, ବାଇଗଣ ଏସବୁ ହାଟ ହେଇକି ଆଇଛି। ପାଳଙ୍ଗ ଶାଗ। ରିୟା ତାଙ୍କର ଏଇ ବସିକି ଚକୋଲେଟ୍ ନା ହଜମୁଲା ଖାଉଛନ୍ତି ସମସ୍ତେ। ଏଠି ଦେଖ, ତରଭୁଜ ଖାଉଛନ୍ତି। ଭାଇ ତାଙ୍କର ତ ସିଲଭର ବଟି ଦେଖେଇ ଦଉଛନ୍ତି। ଗୋଟେ ତରଭୁଜ ମୋ ଉପରୁ ପକେଇଲେ। ସମସ୍ତେ ତରଭୁଜ ଖାଉଛନ୍ତି। ମୁଁ ଏଠି ପହଁରା ଆଣିଛି ଗାଇସ୍, ପହଁରା ବାନ୍ଧି। ଗାଇସ୍, ତାଙ୍କ ରୁମ୍ରେ ରିୟା ତାଙ୍କର ଖାଇକି ଆଇଲେ ତରଭୁଜ। ଏଠି ତାଙ୍କର ଗୁପଚୁପ ଆଣିଥିଲି, ଆଉ ଗୁପଚୁପ ମୁଁ ଖାଇଥିଲି, ଗୁପଚୁପ ଆଣିଥିଲି। ସେ ତାଙ୍କର ଗୁପଚୁପ ବି ଖାଉଛନ୍ତି। ରିୟା, ଗୁପଚୁପ ଖାଉଛ? ହୁଁ। ଏସ୍, ଗୁପଚୁପ ଖାଇଲେ ରିୟା। ଦେଖି ପନିକି ବାବା ଗୋଡ଼ ବଜିବ। ଗାଇସ୍, ମତେ ଗୋଟେ, ମୁଁ ଗୋଟେ ଖାଇ ଦେଖେଇଛି ଗୋଟେ।
ରାଗ ଲାଗୁଛି।
ସେଠି ଚାଟ୍ ଖାଇଥିଲି, ଗୁପଚୁପ ଖାଇଲି, ତରଭୁଜ ଖାଇଲି। ସେଠି ଗୁପଚୁପ ଖାଇସାରିଲା ପରେ ପୁଣି ଦ୍ୱିତୀୟ ଥର ଏଠି ରିୟାଙ୍କ ହାତରୁ ଖାଉଛି।
କୋଉଠି ମାର୍କେଟ ଯାଇଥିଲ ନା କହିନା ସାରା କୋଉଠିକା?
ମାର୍କେଟ ଯାଇଥିଲି ବା, ଆପଣ ଜାଣିନାହାନ୍ତି? ରିୟା ତା ଗୁପଚୁପ ଖାଇ ସୁ ସୁ ହଉଛନ୍ତି।
ରାଗ ଲାଗୁଛି।
ରାଗ, ଗୁପଚୁପଟା ରାଗ ହିଁ ଲାଗେ। ଓ, ମୁଁ ଅନେଇଲି, ସିଏ ଖାଇଦେଲେ।
ଏଇ ଆମେ ଛତୁ ତରକାରୀ କରିବୁ। ଆଜି ଦେଖ, ଏଠି ତାଙ୍କର ଛତୁ ତରକାରୀ କରିବେ। ତାର ଛତୁ ଆଳୁ କରିବେ ବୋଲି ପୁରା ରେଡି ହେଲେଣି। ରିୟା ତାଙ୍କର ମସଲା ମସଲି ରେଡି କରିସାରିଲେଣି। ଆଉ ଏଠି ଆଳୁ କଟା ହଉଛି ନା କ'ଣ ନା ଛତୁ? ଆଳୁ କଟା ହଉଛି, ଛତୁ କଟା ହଉଛି। ଏ ଭାଇ, କ'ଣ ଟିକେ କହ। ସେ ତ ଦାନ୍ତୁ ଭାଇ ପୁରା ଦେଖେଇଦେଲା। ଛତୁ ତରକାରୀ ହବ, ଦେଖିବା ଛତୁ ତରକାରୀ କେମିତି କରୁଛନ୍ତି। ଗାଇସ୍, ମାର୍କେଟ ଯାଇଥିଲୁ, ମାର୍କେଟରୁ ତ ଆସିକି ରିୟା ତାଙ୍କର ସେଠି ଛତୁ ତରକାରୀ କରୁଛନ୍ତି। ମୁଁ ତାଙ୍କ ରୁମରେ, ଜଣେ ଭାଇ ରୁମରେ ଛତୁ ତରକାରୀ ହଉଛି, ଆମର ଆଉ ତରକାରୀ କରୁନୁ। ସେ କହିଲେ ସେଇଠୁ ଛତୁ ନେଇ ଆସିଥିଲେ, କହିଲେ ଛତୁ ତରକାରୀ। ଆମର ଅଟା ଦଳା ହେଇଥିଲା, ମୁଁ ଟିକେ ସାହାଯ୍ୟ କଣ ରୁଟିଟା କରିଦେଉଛି। ଆଉ ମୁଁ ରୁଟି କରୁଛି। ଦେଖ ବେଲଣାଟା, ମୋ ରୁଟି ବେଲାଟା କେମିତି ହଉଛି ଟିକେ କମେଣ୍ଟ କରିକି କହିବ। ଦେଖ, ବିହାରୀ ବନିଆ ରୁଟି ଆଉ କରିହବ ନା? ଏଠି ଅଲରେଡି ମୁଁ ଏତିକି ରୁଟି କରିସାରିଲିଣି। ଦେଖ, ରୁଟି ଛତୁ ତରକାରୀ ମାଡ଼ ହବ ନା କଣ ଆଜି? ଏ ରୁଟିଟା ଗାଇସ୍ ଭଲ ହେଲାନି, ଆଉ ଗୋଟେ ଭଲ ରୁଟି କରିକି ଦେଖେଇ। ଫୁଲୁ ନାହିଁ ତ ଆମ ରୁଟି। ଆଉ ମୋ କ୍ୟାମେରାମ୍ୟାନ ହସୁଛି। ହସ୍। ହେଇଗଲାଣି, ଆଉ ଦି ଚାରି ପଟ ଅଛି, ହେଇଯିବ ଆଉ। ବନ୍ଦ କରିଦିଅ। ଦେଖ ଗାଇସ୍, ସିଏ ମୋ ସମ୍ବଲପୁର ଭାଇ ତାର ଗୋଟେ ପରଟା ଖାଉଛି। ତାର ଏକା ରୋଷେଇ କରି ଖାଇବ, ସିଏ କାହା ସାଙ୍ଗରେ ଖାଇବନି। ଆଉ ଆମର ଏଠି ମୋର ତ ରୁଟି ଖାଇମି, ଛତୁ ତରକାରୀ ଟିକେ ହେଇଛି, ଖାଇବି ରୁଟି।
ଖାଉଥିଲି ଭାବ ତାମାନେ।
ତାଙ୍କ ରିୟା ତରକାରୀ ବାଢୁଛନ୍ତି, ଛତୁ ତରକାରୀ ହେଇଛି। ଦେଖ ଛତୁ ତରକାରୀ। ଏ ଛତୁ ତରକାରୀ ତ ଡାଲମା ଭଳିଆ ଲାଗେ। ତାଙ୍କର ମନ ଦୁଃଖ ହେଇଗଲା, ମୁଁ ଡାଲମା କହିଦେଲି ଯେମିତି।
Hi, hello.
ଟିକେ ଖାଇକି ଟେଷ୍ଟ କରିବା। ଏଠି ମିଥୁନ ବାବୁ ଆଇଛନ୍ତି, ଦେଖନ୍ତୁ କଣ କରିବେ। ମିଥୁନ ବାବୁ, ଆରେ ତଳକୁ ବସୁନ।
How are you?
ହଁ, ତଳକୁ ଟିକେ ବସ, ମୁହଁ ତମ ମୁହଁ ଟିକେ ଦେଖାଅ। ଓହୋ, ଆଉ ଟିକେ ଛତୁ ତରକାରୀ ଖାଇବା ଟେଷ୍ଟ କେମିତି ଲାଗୁଛି କହିବା ଆଉ।
ବହୁତ ଦିନ ପରେ ଛତୁ ଦେଖୁଛ।
ତ ଭାଇ ଦେଖିପାରୁଥିବ, ଏଠି ମୋର ରୁଟି ଆଉ ଛତୁ ତରକାରୀ, ଆଉ ଇଏ ତାଙ୍କର ଭାତ ଖାଇବେ, ସେ ତାଙ୍କର ଭାତ ଆଉ ଛତୁ ତରକାରୀ ତ ଅତି ବଢିଆ ହେଇଛି। ସେଠି ତାଙ୍କର ଭାଇ ତାଙ୍କର ଖାଉଛନ୍ତି ପରଟା। ମାନେ ଯାହାକୁ କୁହନ୍ତି ମାନେ ହୋଟେଲ ତରକାରୀ, ସେଗୁଡା ହୋଟେଲ ତରକାରୀ ଭଳିଆ ଲାଗୁଛି।
ମେଞ୍ଚଟା ଛିଡା ହେଇଛି ଆଉ। ଭାଇ, ରୋଷେଇ କିଏ କରିଥିଲେ?
ରୋଷେଇ ସେ ଯିଏ କରୁଛି ସେ କରନ୍ତି।
ତମେ କହିବ ନା ଟିକେ ଆଉ ରୋଷେଇ ମତେ ନା ରୋଷେଇ ଆଡକୁ, ରୋଷେଇ ଯିଏ କରୁଥିଲେ ତାଙ୍କ ଆଡକୁ ଟିକେ ବୁଲେଇ
ଆଉ ତୁ ଯାଇଥିଲୁ ମାର୍କେଟ ଫାର୍କେଟ କୋଉଠି ଯାଇଲୁ? 6ଟା ବେଳେ ବନ୍ଦ ହେଇଥିଲା କମ୍ପାନୀ। ମେସିନ୍ ତ ବନ୍ଦ, ଆମ କମ୍ପାନୀ ମେସିନ୍ ବନ୍ଦ ହେଇଥିଲା। ଆଉ ଖାଇବା ସବା, ପୁଣି କାଲି ଡ୍ୟୁଟି ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ ଭାଇ ଚ୍ୟାନେଲରେ ଯିଏ ନୂଆ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପୁରା ଗର୍ଦା ଉଡ଼େଇକି ଭିଡ଼ିଓ ଦେଖ।